ସାମ୍ନାକୁ ଆସିଲା ଆଉ ଜଣେ ଗର୍ଭବତୀ ନାବାଳିକା ଛାତ୍ରୀ। ଏଥର ହସ୍ପିଟାଲ ଟଏଲେଟରେ କଲେ ପ୍ରସବ। ନୟାଗଡ଼ରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ ଛାତ୍ରୀ ଜଣକ ନୟାଗଡ଼ର ଏକ କଲେଜ ହଷ୍ଟେଲରେ ରହି ପାଠ ପଢୁଥିଲେ। ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ହଷ୍ଟେଲ କର୍ତ୍ତୃପକ୍ଷ ଭର୍ତ୍ତି କରିଥିଲେ। ତେବେ ସେଠାରେ ସେ ବାଥରୁମ୍ ଯିବାକୁ କହିବା ବେଳେ ଟଏଲେଟରେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଛାତ୍ରୀ ଜଣକ ନାବାଳିକା ହୋଇଥିବା ନେଇ ମଧ୍ୟ ସୂଚନା ଆସି ପହଞ୍ଚୁଛି ଏବଂ ଇଏ ପୁଣି ଏକ ଲଜ୍ଜା, ପୁଣି ଜଣେ ନାବାଳିକା ଛାତ୍ରୀ ଯିଏକି ଗର୍ଭବତୀ ହୋଇଛନ୍ତି, ଏଥର କିନ୍ତୁ ମେଡିକାଲର ଟଏଲେଟରେ କରିଛନ୍ତି ପ୍ରସବ। ଇଏ ଯେଉଁ ଅଭାବନୀୟ ଘଟଣା ଇଏ ସାମ୍ନାକୁ ଆସିଛି ନୟାଗଡ଼ରୁ, ଯାହା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଯାହା ସୂଚନା ମିଳିଛି ଯେ ନୟାଗଡ଼ର ଇଏ ଜଣେ କଲେଜ ଛାତ୍ରୀ ଯିଏକି ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ ତାଙ୍କ ଶରୀର ଅସୁସ୍ଥ ହେବାରୁ ବା ସେ ପେଟ କାଟୁଛି ବୋଲି କହିବାରୁ ତାଙ୍କୁ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ରହିଥିଲେ ସେମାନେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସେ ବାଥରୁମ୍ ଯାଇଥିବା ବେଳେ ଟଏଲେଟରେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଛାତ୍ରୀ ଜଣଙ୍କ ନାବାଳିକା ହୋଇଥିବା ବେଳେ ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିବା ନେଇ ସୂଚନା ମିଳିଛି।